ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ କାର୍ଯ୍ୟ କରିଥିବା ଇଲାକା ସଂଯୋଜକ ଓ ଜନ କାର୍ଯ୍ୟଗୋଷ୍ଠୀର ଦୁଇ ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ନିଯୁକ୍ତ 5 ଗୋଟି ସେବା ପ୍ରଦାନକାରୀ ସଂସ୍ଥା ମାଧ୍ୟମରେ 30 ଗୋଟି ଜିଲ୍ଲାରେ ମୋଟ 7500 ସିସିପିଜି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 13 ଗୋଟି କାର୍ଯ୍ୟ କ୍ଷେତ୍ରୀୟ କର୍ମୀ ଭାବେ ସେମାନେ ବିଭିନ୍ନ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନିଜର ଦାୟିତ୍ୱ ସମ୍ପାଦନ କରିଥାନ୍ତି। ମହାମାରୀ ପରିସ୍ଥିତିରେ ସେମାନେ ନିଜର ଜୀବିକା ହରାଇ ଅତ୍ୟନ୍ତ ଦୟନୀୟ ଭାବେ ଜୀବନ ଅତିବାହିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ କେତୋଟି ଦାବି ଉପସ୍ଥାପନ କରିଛନ୍ତି। ସେମାନଙ୍କ ଦାବି ହେଉଛି, ଓଡ଼ିଶାର ସମସ୍ତ ପଞ୍ଚାୟତ ଓ ନଗରପାଳିକା ୱାର୍ଡଗୁଡ଼ିକରେ କାର୍ଯ୍ୟରତ ଇଲାକା ସଂଯୋଜକ ଓ ଜନଗୋଷ୍ଠୀ ସଦସ୍ୟଙ୍କୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଜରିଆରେ ପୁନଃ ନିଯୁକ୍ତି କରାଯାଉ। ବକେୟା ପାରିଶ୍ରମିକ ଯଥାଶୀଘ୍ର ରାଜ୍ୟ ସାମାଜିକ ସୁରକ୍ଷା ବିଭାଗର ଶାସନ ସଚିବଙ୍କ ଉପସ୍ଥିତିରେ ସ୍ୱଳ୍ପ ବେତନଭୋଗୀ ସିସି ବା ପିଏଜି ମାନଙ୍କୁ ପ୍ରଦାନ କରିବା ପାଇଁ ସେବା ପ୍ରଦାନକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଉ ଏବଂ ଖିଲାପ କଲେ ସେମାନଙ୍କୁ କଳା ତାଲିକାଭୁକ୍ତ କରାଯିବା ସହ ଫୌଜଦାରୀ କାର୍ଯ୍ୟବିଧି ଆଇନ ଅନୁସାରେ ସେମାନଙ୍କ ଉପରେ ଠକେଇ ମାମଲା ରୁଜୁ କରାଯାଉ ଏବଂ ସେମାନେ ଦେଇଥିବା ଏତଲା ଅନୁସାରେ ତୁରନ୍ତ ଗିରଫ କରାଯାଉ ବୋଲି ସେମାନେ ଦାବି ଉପସ୍ଥାପନ କରିଛନ୍ତି। ସେମାନେ ଅନୁରୋଧ କରିଛନ୍ତି ଯେ ଏହି ଦାବିଗୁଡ଼ିକ ସହୃଦୟତାର ସହିତ ବିଚାରକୁ ନେଲେ ସେମାନେ ସିସି ବା ପିଏଜି ସଂଘର ସମସ୍ତ ଭିନ୍ନକ୍ଷମ ଓ ଅଣଭିନ୍ନକ୍ଷମ ସାମାଜିକ ସୁରକ୍ଷାକର୍ମୀମାନେ ସରକାରଙ୍କ ନିକଟରେ ଚିର ଉପକୃତ ହେବେ।
ବଡ଼ ଦୁଃଖ, ବଡ଼ ବିଡ଼ମ୍ବନାର ବିଷୟ, ପରିତାପର ବିଷୟ, ଆଜି ଆମର ଭିନ୍ନକ୍ଷମମାନେ ନିଜର ହକ୍ ପାଇଁ ଦୀର୍ଘ 3 ବର୍ଷ ଧରି ଲହୁ ଲୁହ ଦେଇ ବିଭିନ୍ନ ପଞ୍ଚାୟତରେ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ଏମାନଙ୍କୁ ନିଯୁକ୍ତି ଦିଆଗଲା। ଏମାନେ ସରକାରଙ୍କର ଅନୁମତି ପତ୍ର ପାଇ ଶୃଙ୍ଖଳାର ସହିତ, ଦକ୍ଷତାର ସହିତ ପ୍ରତି ପଞ୍ଚାୟତରେ ଯାଇ ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ବଣ୍ଟାବଣ୍ଟି କଲେ ଏବଂ ଭୋଟର ଲିଷ୍ଟ ଯେଉଁଟା ଆମର ଭୁଲ ଭାଲ ହେଇଥିଲା ଇଲେକ୍ସନ୍ ବେଳେ ମଧ୍ୟ ସେଠି ଯାଇ ସହଯୋଗ କଲେ ସରକାରଙ୍କୁ।
ଆଜକୁ ଦୀର୍ଘ 17 ମାସ ଧରି ସରକାର କାମ କରାଇଲେ, ବିନା ନୋଟିସରେ ମହାମାରୀ କରୋନା ସମୟରେ ଛଟେଇ କରିଦେଲେ। ଏ ଭିନ୍ନକ୍ଷମ ବିଭାଗର ପଇସା ଦଲାଲମାନଙ୍କୁ ଦେଇ ଯେଉଁ ଦୁର୍ନୀତି ସରକାର କରିଛନ୍ତି, ତାହା ଏକ ଦୁର୍ଭାଗ୍ୟଜନକ। ଏଠି ଏତିକି ନୁହଁ, ଓଡ଼ିଶାର ଯେଉଁ ଓଡ଼ିଶା ସରକାର ଭିନ୍ନକ୍ଷମମାନଙ୍କ ନାଁରେ, ଭିନ୍ନକ୍ଷମ ବିଭାଗ ନାଁରେ କୋଟି କୋଟି ଟଙ୍କା ହଡ଼ପ କରୁଛନ୍ତି। ସେଥିମଧ୍ୟରୁ ଏଇ CCPAG ଭାଇ ଭଉଣୀଙ୍କ ପାଇଁ 2080 କୋଟି ଟଙ୍କା ଇଲେକ୍ସନ ବାବଦରେ ଖର୍ଚ୍ଚ କରି ଭିନ୍ନକ୍ଷମ ଅଣଭିନ୍ନକ୍ଷମମାନଙ୍କୁ ଖଟେଇ, CCPAG ମାନଙ୍କୁ ଖଟେଇ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା, ଭିନ୍ନକ୍ଷମ SHG group ଗଠନ କରିବା, ବାର୍ଦ୍ଧକ୍ୟ ଗଠନ କରି ବିଧବା ବାର୍ଦ୍ଧକ୍ୟ ଭତ୍ତା ଗଠନ କରିବା, ଏସବୁ ଜିନିଷ ସବୁ କାର୍ଯ୍ୟକ୍ରମ କଲା ପରେ ସରକାରଙ୍କର ନିଦ ଆଜି ଯାଏ ଭାଙ୍ଗିନି। ବକ୍ରିୟା ପୂର୍ବ ବକ୍ରିୟା ପଇସା ଦେଲେ ନାହିଁ।
ଭୁବନେଶ୍ୱରରୁ ଜସ୍ମିତା ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫା।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।